ମୁଁ ଅଛି ହେଉଛି ନୟାଗଡ଼ର ଗୋଟେ ଜାଗାରେ, ଆଟ୍ରି ବୋଲି ଗୋଟେ ଜାଗାଟେ ଅଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ପଡ଼ିବ। ଆଉ ଏଠି ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡରେ କି ଗରମ ପାଣି ବାହାରୁଛି। ସେଇଟାକୁ ଦେଖିବା ପାଇଁ ଆସିଥିଲୁ। ପ୍ରତ୍ୟେକ ବର୍ଷ ପରି ଆମର ବି ଏ ବର୍ଷ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଆମର ଦୁଇ ତିନିଟା ଡିଷ୍ଟ୍ରିକ୍ଟ ବୁଲୁ ଡିସେମ୍ବର ମାସରେ। ଏ ବର୍ଷ ବି ଆମେ ଆସିଛୁ। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, କ'ଣ ଗରମ ପାଣି କୂଅରୁ ବାହାରୁଛି, ଦେଖିକି ଆସିବା।
ନା, ମାନେ ସେ ଟୋଟାଲି ବୁଲୁଛି ନା, ଘର ନାହିଁ ତାଙ୍କର, ମାନେ ତାଙ୍କ ନିଜ ଘର ଜାଣି ନାହିଁ। ଆଗରେ ପଳେଇଲେ।
ମାନସିକ କୁଣ୍ଡ ଏଠି ମାନସିକ କରି ଗୁଆଟି ନେଇପାରିବେ। ଏଠି ଗୁଆ ବାହାରିଛନ୍ତି। ଗୁଆ ପେଟ ଗ୍ୟାସ୍ ଭଲ, ହାତ ସମସ୍ୟା, ଅପରେସନ୍ ପାଦ ପେଟ ଗ୍ୟାସ୍ ଭଲ, ଚର୍ମ ରୋଗ ଭଲ, ଅକାଳ ମୃତ୍ୟୁ ଚର୍ମ ରୋଗ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିଛୁ। ଦେଖୁଥିବେ, ଏଇ ଜାଗାଟା କୂଅ ଭିତରୁ ଗରମ ପାଣି ବାହାରୁଛି। କ'ଣ କହିବା, ପଇସା ପତ୍ର ପଡ଼ିଛି ସବୁ। ଆଉ ଏସବୁ ସାଙ୍ଗମାନେ, ଆମେ ସବୁ ଫ୍ରେଣ୍ଡସ୍ ଗ୍ରୁପ୍ ଟିଲୋରୁ ଆସିଛୁ। ଆଉ ଏଠି ଗୋଟେ କ'ଣ କୂଅର ଚକମକ ହେଇକି ପାଣି ତ ବାହାରୁଛି, ଦେଖାଯାଉଛି, ଦେଖନ୍ତୁ। କ'ଣ ପକେଇଲ କି? ହେଁ, ଏଟା ଗୋଟେ ପୁରା ମଫସଲ ଭଳିଆ ଜାଗାରେ ହେଇଛି। ଏଇଠି ଜାଗାଟା କ'ଣ ବହୁତ ଭଲ ଜାଗା। ଆସିବେ ନୟାଗଡ଼, ଏ ଜାଗାଟା ଆସିବେ। ଗ୍ୟାସରେ ଗରମ କରନ୍ତି, ସେଇଭଳିଆ ପୁରା ଟକମକ ହେଇ। ଆଉ ଆମର ବର୍ତ୍ତମାନ ପୁରା ଫ୍ରେଣ୍ଡସ୍ ଗ୍ରୁପ୍ର ପିଲାମାନେ ଆସୁଛୁ। ପ୍ରତ୍ୟେକ ବର୍ଷ ଆମର ଆସୁ, ଏ ବର୍ଷ ବି ସବୁ। ଇଏ ହେଉଛନ୍ତି ଆମ ସୁଦାମ ଭାଇ, ଇଏ ହେଉଛନ୍ତି ଆମର ରାମଦେବ ବାବାଙ୍କର ଭକ୍ତ। ଡାହାଣ ହାତ ନା ବାଁ ହାତ? ବହୁତ ଭଲ ଜାଗା। ଯଦି ନୟାଗଡ଼ ଆସିବେ, ତାହେଲେ ଏଇ କୁଣ୍ଡ ପାଖକୁ ନିଶ୍ଚୟ ଆସିବାକୁ ଭୁଲିବେନି। ଭଲ ଲାଗୁଛି, ଆସନ୍ତୁ। ଆଉ ବହୁତ ହି ସୁନ୍ଦର ଜାଗା, ବୁଲିକି ଯିବେ।